ନଦୀରୁ ପଶ୍ଚିମବଙ୍ଗ ବାଲି ମାଫିଆ ବାଲି ଚୋରି କରିବାକୁ ଓଡ଼ିଶା ପଟେ କୂଳ ଖାଉଛି ସୁବର୍ଣ୍ଣରେଖା। ବାଲେଶ୍ୱରରେ ନଦୀବନ୍ଧ ଦୁର୍ବଳ ଥିବାବେଳେ ଆଗାମୀ ବର୍ଷାରେ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ବନ୍ୟା ଆଶଙ୍କା ରହିଛି। ବନ୍ଧ ମରାମତି କରାଯାଉନଥିବାରୁ ନଦୀ କୂଳ ଖାଇ ବନ୍ଧ ଭାଙ୍ଗିବାର ଆଶଙ୍କା ରହିଛି। ଯଦି ଘାଇ ଭାଙ୍ଗେ ତେବେ ପ୍ରାୟ 700 ପରିବାରର 5000 ଲୋକେ ଜଳବନ୍ଦୀ ଜୀବନ କାଟିବେ।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମା ଦେଇ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ଆଉ ନଦୀର ଓଡ଼ିଶା ପଟୁ ପଶ୍ଚିମବଙ୍ଗ ବାଲି ମାଫିଆମାନେ ବାଲି ଚୋରି କରିବାରୁ ସୁବର୍ଣ୍ଣରେଖା ଏବେ ଓଡ଼ିଶା ପାଇଁ ବିପଦ ସାଜିଛି। ବେଆଇନ ବାଲି ଉଠାଣ ଯୋଗୁଁ ନଦୀ କୂଳ ଖାଉଥିବାରୁ ବନ୍ଧ ଦୁର୍ବଳ ହୋଇପଡ଼ିଛି, ଯାହାର ମରାମତି ପାଇଁ ସରକାର 15 କୋଟି 20 ଲକ୍ଷ ଟଙ୍କାର ବ୍ୟୟବରାଦ କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ନଦୀବନ୍ଧ ମରାମତି ହୋଇପାରୁନାହିଁ। ଫଳରେ ଆଗକୁ ବର୍ଷା ଦିନ ଥିବାରୁ ଏବେଠୁ ଉପକୂଳ ବାସିନ୍ଦାଙ୍କ ନିଦ ହଜିଯାଇଛି।
ଓଲମରାଠୁ ଦକ୍ଷିଣ ପରଜପୁର ପର୍ଯ୍ୟନ୍ତ ପାଖାପାଖି 4ଟି ପଞ୍ଚାୟତ ଆମ ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ପାଖାପାଖି 2 କିଲୋମିଟର ଅବଧି ମଧ୍ୟରେ 20ରୁ 25ଟି ଘାଇ ହେଲାଣି। ଏହା ଯଦି ବନ୍ୟା, ଏହା ଏକ ବନ୍ୟା ଅଞ୍ଚଳ ଅଟେ, ତେଣୁ ଆମର ଯଦି ବର୍ଷା ଦିନ ଆଗରୁ ପଥର ପେଚିଂ କାମ ନ କରାଯାଏ, ତାହେଲେ ଆମର ପାଖାପାଖି 5ଟି ପଞ୍ଚାୟତ ସୁବର୍ଣ୍ଣରେଖା ନଦୀରେ ଲୀନ ହେଇଯିବ।
ଆର ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି କାଲି ଆଜି କାଲି କରି କରି ଏମିତି 10 ବର୍ଷ ଗଲାଣି। ତେଣୁ ଆଗରୁ ସ୍ପର୍କ ପାଇଁ ଅର୍ଡ଼ର ହେଇଥିଲା, 5ଟା ସ୍ପର୍କ ହେଇଛି। ଏପଟେ ଗାଁ ଯାକ ସ୍ପର୍କ ନହେଲେ ଏ ପୁରା ନଦୀ ଗର୍ଭ ହେଇଯିବ ମାଙ୍କଡ଼ିଆଟା।
ବାଲେଶ୍ୱର ଜଳେଶ୍ୱର ବ୍ଲକ ମାଙ୍କାଡ଼ିଆଠାରେ ସୁବର୍ଣ୍ଣରେଖା ନଦୀବନ୍ଧରେ ଏକ ବିରାଟ ଘାଇ ହୋଇଛି। ବର୍ଷା ହେଲେ ନଦୀରେ ଜଳସ୍ତର ବୃଦ୍ଧି ପାଇଲେ ଏହି ଘାଇ ଭାଙ୍ଗିବାର ଆଶଙ୍କା ରହିଛି। ଯଦି ଏହି ଘାଇ ଭାଙ୍ଗେ ତେବେ ମାଙ୍କଡ଼ିଆ ପଞ୍ଚାୟତ ସମେତ ନିକଟସ୍ଥ ବେହେରା ସାହି, ତୋଟାପଡ଼ା, କୁଅଁରପୁର, ମୁଣୁତୁଣିଆ, ଓଲମାରା ପରି 10ରୁ ଅଧିକ ଗାଁ ନଦୀ ଗର୍ଭରେ ଲୀନ ହେବାର ଆଶଙ୍କା ରହିଛି। ସେପଟେ ବନ୍ଧ ମରାମତି ନେଇ ଅର୍ଥ ମଞ୍ଜୁରୀ ହୋଇଥିଲେ ସୁଦ୍ଧା ଠିକାଦାରଙ୍କ ଟଣା ଓଟରା ଯୋଗୁଁ କାମ ଆରମ୍ଭ ହୋଇପାରୁନଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଏବେ ତ ପଥର ଯେଉଁ କାମ ହେବାର ଥିଲା ଏପର୍ଯ୍ୟନ୍ତ ହେଇପାରି ନାହିଁ। କଣ୍ଟ୍ରାକ୍ଟରମାନଙ୍କ ଭିତରେ ଛକାପଞ୍ଝା ହେତୁ କାମ ପଡ଼ି ରହିଛି। 15 କୋଟି 43 ଲକ୍ଷ ଟଙ୍କା ସେକ୍ସନ୍ ହେଇଛି, କିନ୍ତୁ କାମ ହେଇପାରିନି। ବାଲି ବସ୍ତା ପଡ଼ୁଛି, ଯେଉଁଟାକି ସୁରକ୍ଷିତ ନୁହଁ ସମ୍ପୂର୍ଣ୍ଣ ଭାବରେ। ତ ଏ ବର୍ଷ ଯଦି ବନ୍ୟା ଜୋରରେ ଆସେ ତାହେଲେ 15-20ଟି ଘର ଭାଙ୍ଗିଯିବ, ନଦୀ ଭିତରକୁ ପଳାଇବ। ସେଇ ଅନୁସାରେ ଗାଁବାସୀ ସବୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସରକାରଙ୍କ ତରଫରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି, କିନ୍ତୁ କାମ ହେଇପାରୁନି।
ଆମର ଏଇ କୂଳ ଖାଇବା ଯୋଗୁଁ ଯେଉଁ ଇଏ ହେଇଥିଲା, ତା ପାଇଁ ଆମର ଗୋଟେ ଟେଣ୍ଡର ହେଇଛି। ମାନେ ଆମର 15 କୋଟି 20 ଲକ୍ଷ ଟଙ୍କାର ଗୋଟେ ଏଷ୍ଟିମେଟ୍ ଆମେ ଦେଇଛୁ। ସେଇଟା ଓସିସିକୁ ଆୱାର୍ଡ଼ ହେଇଛି। ଓସିସି ତାଙ୍କର ଟେଣ୍ଡର ପ୍ରୋସେସିଂ କରିଛନ୍ତି। ତାଙ୍କର ସେଠି ଓସିସି ଟେଣ୍ଡର ପ୍ରୋସେସିଂ ସରିଲା ପରେ ସେଠି ଆମର ପଥର ପ୍ୟାକିଂ, ସ୍ପର ଏଇଟା ସବୁ ହେବ।
ମାଙ୍କେଡ଼ିଆ ଘାଇ ସହ ବେହେରା ସାହିଠାରୁ ଓଲମରା ଭିତରେ ବନ୍ଧରେ 20ରୁ ଅଧିକ ଛୋଟ ବଡ଼ ଘାଇ ରହିଛି। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।